ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆଉ ଇଏ ହେଉଛି ତୁତୁଲ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଟକ ଝିଅ ପ୍ରୀତି ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ରବିବାର। ଧନର ବାପା ଆମକୁ ଡ୍ରଇଂ କ୍ଲାସ୍ରେ ଛାଡ଼ି ଦେଇଗଲେ ଭାରି। ଧନ ଯାଇଛି ଡ୍ରଇଂ କରିବା ପାଇଁ। ତୁତୁଲ ଏଇଠି ଦେଖନ୍ତୁ କେମିତି ବେତ ଦୋକାନରେ ଆମେ ଗୋଟେ ବସିଛୁ। ବେତ ଚେୟାର କେତେ ସୁନ୍ଦର ଭାବେ ଦେଖନ୍ତୁ ହେଇଛି। ଆଉ ତୁତୁଲ ବି ଏଇଠି ବସିଛି। ତୁତୁଲ କହୁଛି ମାନେ ଏକା ବସିବନି, ମୋ ପାଖରେ ବସିବ। ସେଇଠି ମୋ ପାଖରେ ଏଇଠି ବସିଛି। ଧନର ଡ୍ରଇଂ କ୍ଲାସ୍ ସରିଗଲା। ତ ଧନ କେତେ ସୁନ୍ଦର ସୁନ୍ଦର ଡ୍ରଇଂ ପିଲାମାନେ କରୁଛନ୍ତି। ଧନ ବି ଏଇଠି ଆଜି ବଢ଼ିଆ ଭାବରେ ଡ୍ରଇଂ କରିଛି।
ବରା ଆଳୁଚପ ଧନର, ମୋର ବରା ଗୁଲୁଗୁଲା। ଥଣ୍ଡା ଅଛି, ତରକାରୀଟା ଟିକେ ଗରମ ଅଛି ନା ଧନ?
ଆଉ ସବୁ ଥଣ୍ଡା।
ତ ଥଣ୍ଡା ଅଛି।
ହ୍ୟାଲୋ ନା ଲୋ, ବରାଟା ତାକୁ, ଏଇ ବରାଟା ତାକୁ ଦବ। ନା ନା, ଏ ବରାଟା ତାକୁ ଦବ, ଛୁଆ ଖାଇବ ଯଦି।
ହୁଁ। ନା, ଖାଇବନି, ତୁ ଖା। ଗୋଟିକିଆ ଧରିବ ନେ। ନା, ବା ଦବନି, ଗରମ ଅଛି। ଖାଇଲୁ ଲଙ୍କା? ରାଗ ବଢ଼ିଆ ନା? ଚଟଣି ଦିଅନ୍ତି, ଆଜି କଣ ଚଟଣି ନାହିଁ। ତରକାରୀ ଟିକେ ରାଗ ଅଛି, ଚଟଣି ଦେଇନାହାନ୍ତି। ବାଲୋ, ଗରମ। ସକାଳୁ ମାଣ୍ଡିଆ ଖିଆ ହେଇଥିଲା, ମାଣ୍ଡିଆ କୁଆଡ଼େ ହଜମ ହେଲାଣି, 2 ଘଣ୍ଟା ହେଲାଣି।
ଏମିତି ଲାଗୁଛି କି ସକାଳୁ କିଛି ଖାଇ ହିଁ ନାହିଁ।
ହୁଁ।
ନା।
ଆମ ଘର ପାଖରେ ଯୋଉ ଗୁଲୁଗୁଲା ହୁଏ ଧନ, ବଢ଼ିଆ ବଢ଼ିଆ ଖାସ୍ତା, ଇଏ ଟିକେ ନରମ ଭିତରେ ଅଛି।
ବୋଉ ଘର ପାଖରେ।
ହୁଁ। ଗୋଟେ ଆଳୁଚପ ଦେଲୁ।
ନଉନ।
ଇଏ ଖାଉନି। ନା ବାବା।
ଲଙ୍କା ମାଗୁଛି, ଲଙ୍କା।
ଏମି।
ଆଜି ପଦଯାତ୍ରାରେ ବାହାରିଲୁ ଘରକୁ। ତ ଡ୍ରଇଂ କ୍ଲାସ୍ ସରିଗଲାଣି। ବରା ତରକାରୀ ଖାଇଦେଲୁ ପେଟେ ମା ପୁଅ। ଘରେ ମାଣ୍ଡିଆ କରିକି ଖାଇଥିଲି। ଧନ କହିଲା, ମାମା, ହଜମ ହେଇଗଲାଣି। ତ ଧନ ମୋତେ ବହୁତ ସାହାଯ୍ୟ କରେ। ଧନ ଦେଖନ୍ତୁ କେମିତି ତୁତୁଲକୁ ଧରିଛି। ଆଉ ଟିକେ ଟିକେ ଖରା ବି ହେଉଛି, ଆଉ ଚାଲିବା ବି ନିହାତି ଦରକାର, ଆପଣମାନେ ଜାଣିଛନ୍ତି। ମୁଁ ସବୁବେଳେ ଅଟୋରେ ଯାଏ ନା, ଚାଲିକି ଯାଏ। ଆଗରୁ ତ ସବୁବେଳେ ଚାଲିକି ଯାଉଥିଲି, ମାନେ ଆସୁଥିଲି ଫେରୁଥିଲି ଫେରିଲା ବେଳେ। କିନ୍ତୁ ଏବେ ମାନେ ଅଟୋରେ, ବେଳେବେଳେ ଚାଲିକି ଏମିତି। ଆଉ ଗୋଟେ ଜାଗାରେ ବସିଲୁ, ଶୋଷ ଲାଗିଲା, ସମସ୍ତେ ଟିକେ ଟିକେ ପାଣି ପିଇଲୁ, ପୁଣି ଘରକୁ ଫେରିଲୁ।
ଙ୍କ ବାହାଘର ତ 2 ମାସ ପାଇଁ ଏବେ ଡ୍ରଇଂ କ୍ଲାସ୍ ଛୁଟି। ତ ଦେଇଛନ୍ତି କାର୍ଡ଼ ଆମକୁ। ସିଏ ହେଉଛନ୍ତି ବେଙ୍ଗଲୀ। ତ ଦେଖନ୍ତୁ, ବେଙ୍ଗଲୀରେ ଲେଖା ହେଇଛି। ଶିରା ମଣ୍ଡପରେ ବାହାଘର, ସେଥିପାଇଁ ଦେଇଛନ୍ତି କାର୍ଡ଼ଟା। କେଡ଼େ ସୁନ୍ଦର ହେଇଛି ଦେଖନ୍ତୁ। ଲେଖା ହେଇଛି ଉପରେ କ'ଣ, ବିଷ୍ଣୁ ଆଣ୍ଡ ଫ୍ୟାମିଲି। ଓ ବାବା, ବିଷ୍ଣୁ ଯିବ, ତା ସହିତ ଆମେମାନେ ଯିବୁ। ଆଉ କଣ ଇଲୋ ବାବାଲୋ, ଇଲୋ ବାବାଲୋ, ମୋ ଧନଟା। ମୋ ମୁନା ଏଇ ଫ୍ରକ୍ଟା ଦେଇଥିଲେ, ବହୁତ ସୁନ୍ଦର ଲାଗୁଥିଲା। ଆଉ ଏଇଟା କଟନ୍। ଛୋଟବେଳେ ଦେଇଥିଲେ, ବଡ଼ଟା ହେଉଥିଲା। ଏବେ ଦେଖନ୍ତୁ, ତୁତୁଲ ଡେଙ୍ଗା ହେଇଗଲାଣି ଆଉ ଏ ଫ୍ରକ୍ଟା ଛୋଟ ହେଇଗଲାଣି। କାଇଁ ଆଡ଼େ ତାକ ଦିଅ, ତାକ। ରସି ଲୁଚି ଆଗ, ନିଜେ ନିଜେ ଲୁଚି ସାରୁ ର।
ତାଡ଼ି ଖାଉଛି କିଛି।
ରସି ଲୁଚି ସାରୁ ଆଗ। ବାକୁ ଉମା ଦେଇଦେଲୁ ଗୋଟେ ଉମା।
ଉମା ଦେଇଦିଅ ବାକୁ, ଉମା ଦେଇଦିଅ। ର, ହେଲା ହେଲା ହେଲା, ତାକୁ ଦେ, ତାକୁ ଦେ ବାକୁ। ସାଇଜରେ ସାଇଜରେ ସାଇଜରେ। ତମ ଭାଇ ଭଉଣୀ ଲୁଚି ଯାଅ, ଲୁଚି ଯାଅ, ଲୁଚି ଯାଅ, ଲୁଚି ଯାଅ, ଲୁଚି ଯାଅ।
ମାମା ହେଇଟା କରିବ ନା, ମାମା ହେଇଟା କରିବ ହେଲା।
ତାକର ତାକର। କୁଆଡ଼େ ଗଲେ, କୁଆଡ଼େ ଗଲେ ସବୁ? ର, କୁଆଡ଼େ ଗଲେ? ତା ଇଏ ତା ନାଇଁ, ଏମିତି କଣ ମଜା?
ଟାଣ ଇଏ ଗୋଟେ ଦେଲା।
ତା ତା ଇଲୋ ବାପା, ଧନ ତା ଚୁଟି କରିଛି।
ତମେ ଯେମିତି ଚୁଟିରେ ଏମିତି ଗୁଡ଼ାଅନି ଗାମୁଛା, ମୁଁ ସେମିତି ଗୁଡ଼େଇଛି।
ହଁ, ସିଏ କଣ କଲାଣି ଦେଖ, ଅଦା ରସୁଣ ଛେଚିଲାଣି। ରୋଷେଇ ତଳେ ଚାଲିଛି, ଆଡ଼େ ଏପଟେ ମୁଁ ଛାତ ଉପରେ ଶୁଖାଶୁଖି କରିବା ପାଇଁ ଆସିଛି। ତ ଆଜି ସଫାସଫି କରିବାର ଥିଲା, ତ ମେସିନ୍ରେ ପକାଇ ଦେଇଥିଲି। ସେପଟେ ରୋଷେଇ ଚାଲିଛି ଆଉ ଏପଟେ ମୁଁ ସଫାସଫି କରି ଶୁଖିଲା ଯେମିତି ଖରା ଟିକେ ଟିକେ ହେଲା କ୍ଷଣି ଭଲ ଲାଗୁଛି, ତ ଶୁଖିବା ପାଇଁ ନେଇ ଆସିଛି। ସବୁ ବଡ଼ ବଡ଼ ଯାକ ତାରରେ ପକାଇ ଦେଇଛି, ଆଉ ସବୁ ଛୋଟ ଛୋଟ ଯେତିକ ସବୁ ତଳେ ପକାଉଛି, କାହିଁକିନା ଉଡ଼ିକି ସବୁ ଥୁକୁଲ ଘର ଛାତରେ ଦୁଇ ତିନିଟା ତୁତୁଲର ସବୁ ପଡ଼ିଯାଇଛି। ତ ଏଇଠି ମୋର ଶୁଖାଶୁଖି ସରିଗଲାଣି। ଏତିକ ଦେଖନ୍ତୁ ଆଜି ସଫା ହେଇଛି ସବୁ। ଆଉ ବେଡ଼ସିଟ୍ କେବେ କେବେ ଧନ ଚିଚି କରିଦେଉଛି, ତୁତୁଲ ମୁଁ 2 ଦିନ ଭିତରେ ବେଡ଼ସିଟ୍ ଚେଞ୍ଜ କରିଦିଏ, କାହିଁକିନା ପିଲାମାନେ ବହୁତ ଅପରିଷ୍କାର କରନ୍ତିନି, ଚିଚି କରିଦିଏ ତୁତୁଲ କେତେବେଳେ। ଆଉ ତୁତୁଲ କିନ୍ତୁ ପ୍ରାୟ ମୁଁ ଦେଖୁଛି ଖଟର ତଳକୁ ଓହ୍ଲେଇକି ଚିଚି କରୁଛି। ଆଉ ମୋତେ ଅପରିଷ୍କାର ଲାଗିଲେ ମୁଁ 2 ଦିନରୁ ଥରେ ପିଲାମାନଙ୍କ ପାଇଁ ଚେଞ୍ଜ କରିବା ନିହାତି ଦରକାର। ତ ଏଇଠି ମୁଁ ଶୁଖାଶୁଖି କରିଦେଉଛି। ତୁତୁଲ କ'ଣ କରୁଛି ନା ଶୋଇଛି। ତ ଧନକୁ କହିଛି ଡାଲମାଟା ବସେଇଛି, ତୁ ହୁଇସିଲ୍ ଲଗେଇଲେ ବନ୍ଦ କରିଦେବୁ। ଆଉ ଗାଁରୁ ମୁଁ ଦେଖନ୍ତୁ କତା ଆଣିଥିଲି, ଏଇଟା ପୂର୍ବରୁ କତା ଥିଲା, ମୁଁ ଶୁଖଉଛି। ଆଉ ଗାଁରୁ 2ଟା ନଡ଼ିଆ ଛଡ଼େଇକିରି ଅଳ୍ପ ଟିକେ କତା ବାହାରିଲା, ଏତିକି ମୁଁ ଶୁଖେଇ ଦେଉଛି ଖରାରେ, ଟିକେ କଞ୍ଚାଳିଆ ଥିଲା ବୋଲି। ତ ଜମା ଝୁଣା ଦେଇ ହେଉନି। ତା ବାପା ଆଣନ୍ତି କିଣିକିରି, କିନ୍ତୁ ତା ପୂର୍ବରୁ ଟିକେ ଥିଲା ଆଉ ଏତିକ ସବୁ କଞ୍ଚା। ଏଇଠି ମୁଁ ଶୁଖେଇ ଦେଉଛି। ମୁଁ ଶୁଖେଇଲା ପରେ ଧନ ଆସି କେମିତି ଶୁଖାଶୁଖି କରୁଛି ଦେଖନ୍ତୁ। ତ ଏଇଠି ମୁଁ ପୋଟଳ କ'ଣ କରୁଛି, ଡାଲମା ହେଇଗଲାଣି, ପୋଟଳ ପୋଡ଼ାଟା ବସଉଛି। ଆଉ ପୋଟଳ ପୋଡ଼ା ମୋତେ ବହୁତ ପସନ୍ଦ। ପୋଟଳ ଧୋଇକିରି ଏଇଠି ମୁଁ ଗ୍ୟାସ୍ ଉପରେ ଏମିତି ଥୋଇ ଦେଉଛି। ସିଏ ପୁରା ସାଇଜ୍ରେ ପୋଡ଼ି କ'ଣ କଲା ମାଉସୀ?
ହେଇଯାଏ, ତାକୁ ଆଜି ଚଟଣି ହେବ। ଭେଣ୍ଡିଟା ପୋଡ଼ି ପାରେନି, କିନ୍ତୁ ଭେଣ୍ଡି ପୋଡ଼ା ବି ଭଲ ଲାଗେ ମୋତେ। ମୋତେ ଚଟଣି ଆଇଟମ୍ ସବୁ ଭଲ ଲାଗେ, ମୋତେ ସବୁ ରୋଷେଇ ଭଲ ଲାଗେ।
ଆଜି ପୋଟଳ ପୋଡ଼ା ଚଟଣି, ତାହେଲେ ରସୁଣ ପଡ଼ିବ, ବଢ଼ିଆ ବାସ୍ନା। ତତେ ପୋଟଳ ପୋଡ଼ା ଚଟଣି ଭଲ ଲାଗେ ନା ନାଇଁ?
ହୁଁ।
ହୁଁ।
ହୁଁ, ଟେଷ୍ଟି ଲାଗେ।
ପୋଟଳ ପୋଡ଼ା ଚଟଣି କ'ଣ ପଡ଼େ ଦେଖ ସାମଗ୍ରୀ। ଦେଖ, ସୋରିଷ ତେଲ ଭଲ ଭାବରେ ଆଉ ରସୁଣ ପଡ଼ିକି ମୋତେ ଲଙ୍କା ବିନା ଖାଇପାରିବୁ ତ?
ଲଙ୍କା ନା ଚକଡ଼ନି ଚକଡ଼ିନି।
ଗୋଟାଏ ଗୋଟାଏ।
ହଉ, ବେଶୀ ଚକଡ଼ି ଥିଲେ ଜମା ଖାଇପାରିନଥାନ୍ତି। ବେଶୀ ଚକଡ଼ି ଥିଲେ ଖାଇପାରିନଥାନ୍ତି।
ଦେଖା କେମିତି ଚକଡ଼ା ହବ, ଏମିତି ଚକଡ଼ା ହବ। ଏଇଠି ଡାଲମା। ଧନ ପାଇଁ ବଢ଼ା ହେଲା ଭାତ, ଡାଲମା। ଭାତରେ ଘିଅ ପଡ଼ିଛି, ଟିକେ ଲୁଣ ପଡ଼ିଛି, ଆଉ ଆଳୁ ବିଶେଷ କରି ତାର ବହୁତ ପସନ୍ଦ ସୋରିଷ ବଘରା ହେଲେ, ଆଉ ପୋଟଳ ପୋଡ଼ା ଚଟଣି ଆଉ କାକୁଡ଼ି। ଲୁଣ ସାଇଡ଼୍ରେ ବାବୁଙ୍କର ଦିଆହେଇଛି ଦେଖନ୍ତୁ। ତୁତୁଲ ଏପଟେ ଶୋଇପଡ଼ିଛି। ତୁତୁଲକୁ ବହୁତ ଥଣ୍ଡା। ତୁତୁଲ ଏପଟେ ଶୋଇପଡ଼ିଛି। ଧନ ଖାଇ ବସିଲା। ଗରମ, ଟିକେ ଆଳୁ ଆଗ ଖାଇଦେ। କେମିତି ଲାଗୁଛି?
ଟେଷ୍ଟି।
ଭଲ? ଏମି ଏମି କହୁଥିଲା ପୁଣି ଜହ୍ନି ପୋଡ଼ିବା ପାଇଁ। ପୁରା ଗରମ ଧନ, ଖାଇ ହେବନି, ମୋ ହାତ ଗରମ ଲାଗିବ, ତୁ କେମିତି ଖାଇବୁ? ର ଟିକେ। ଆଜି ପଖାଳ ଭାତ, ପଖାଳ ବାସି ପଖାଳ ଅଳ୍ପ ଥିଲା, ଆଉ ଗରମ ଭାତକୁ ଟିକେ ମିଶେଇଦେଲି, ଆଉ ଟିକେ ଲେମ୍ବୁ ଆଜି ଚିପୁଡ଼ା ହେବ। ଆଉ ଆଳୁ ଚକଟା, ପୋଟଳ ଚକଟା, ଡାଲମା। ଆଉ ଧନ ଏଇଠି ବସିକି ଖାଉଛି। ଧନ ମୋ ସାଙ୍ଗ ହେଇ ଖାଉଛି ଏଠି। ନେବୁ ଲେମ୍ବୁ?
ହଉ, ଘିଅ ପଡ଼ିଛି।
ଭାବିଥିଲି ଅଲଗା ମାନେ ଭାତ, ପଖାଳ ଭାତ ଖାଇଦେବି ଟିକେ, ତାପରେ ଗରମ ଭାତ ଖାଇଦେବି, କିନ୍ତୁ ପୋଟଳ ପୋଡ଼ା ଦେଖି ପଖାଳ ଖାଇବାକୁ ଇଚ୍ଛା ହେଲା। ସତରେ ପୋଟଳ ପୋଡ଼ାଟା ବହୁତ ଟେଷ୍ଟି। ହଁ, ଭଲ ଭଲ ଲଙ୍କା କ'ଣ ରାଗ ଲାଗୁଛି? ଧନ ଯଦି ବୋଉ ପାଖରେ ରହିବ, ଟେଷ୍ଟି ଟେଷ୍ଟି ଖାଇବା ଖାଇକି ଆମ ପାଖକୁ ଆସିବନି। ଆସିବୁ? ଆଳୁ ଚକଟାରେ ସୋରିଷ ପଡ଼ିଲେ ବି ଏତେ ଟେଷ୍ଟି, ତାକୁ ବୋଉ ଯେମିତି ବନାନ୍ତି।
ଆଉ ତ ମୁଁ ଆଇଁଷ ଖାଉନି।
ଡାଲମା ଖାଇବି, ଖା।
ଆଉ ତ ମୁଁ ଆଇଁଷ ଖାଉନି। ପୂର୍ବରୁ ଯୋଉ ଖାଉଥିଲି, ବୋଉ ଯେମିତି ଭାଜନ୍ତି ସେମିତି ଭଲ ଲାଗେ।
ଭାତ ପୁରା କମ୍ ଦେଇଛି, ନେବୁ?
ନା ନା, ଖାଇପାରିବିନି ଏତିକ।
ଯେତେ ଭାବୁଛି ପେଟଟା ବଢ଼ିଯାଉଛି, ଭାତଟା କମ୍ ଖାଇବି, ହେଇଯାଉଛି ଅଧିକ। ତ ମୁଣ୍ଡ ମୁଣ୍ଡ ପଡ଼ିଯାଉଛି।
ଆଚ୍ଛା, ଖାଇବୁ? ଆଚ୍ଛା ଝିଅ।
ବହୁତ ବାପା ଖାଇବ।
ହଉ।
ତାକୁ ଯାହା ଟିକେ ଥଣ୍ଡା ହେଇଥିଲା, ଗାଁକୁ ଯୋଉ ଗଲା ପବନ ମାଡ଼ରେ ଆହୁରି ଥଣ୍ଡା ହେଇଗଲା। କ'ଣ ବାଛୁଛୁ?
ବାଛୁନି, ଚୋପାଟା, କଖାରୁ ଚୋପା।
କଖାରୁ କ'ଣ ହେଲା? କଷି କଖାରୁ। କଷି କଖାରୁ ଭଲ ଲାଗୁଛି।
ବୋଉ ପୁଣି ଆଳୁ ଭର୍ତ୍ତାରେ ବିଲାତି ପକାଏ, ମୁଁ ପକେଇନି, ଖାଲି ଜଲ୍ଦିରେ ଥିଲି, ପିଆଜ କାଟିକି ପକେଇଦେଲି, ବଢ଼ିଆ ଲାଗେ।
ଚଳିବ, କିଛି ନାହିଁ, କିନ୍ତୁ ଟେଷ୍ଟି ତ ଲାଗୁଛି ନା।
ଭାତ ମୁଠା ନେ। ତ ମୁଠାଏ କାଲିଠୁ ପେଟ କାଟୁଛି, କୃମି ହେଇଯାଇଛି କ'ଣ, ପେଟ କାଟୁଛି ଗଲା ରାତି ସାରା। ତା ତ ସହଜେ ଗ୍ୟାସ୍।
ମୁଁ ତ ଏଇନା ଉଠୁଛୁ। ମୋର ସରିଲାଣି, ମୋର ସରିଲାଣି, ଖାଇଦିଅ।
କ'ଣ ନାହିଁ? ସନ୍ତୁ ମାମି ଏମିତି କରେ, କାରଣ କିଛି ନା ତରକାରୀ ଖାଇଲେ ଭାତ ଖାଇଲେ ମୁଁ ତାକୁ ତରକାରୀ ସବୁ ଦେବି, ମୁଁ ତରକାରୀ ଟିକେ ଖାଏ ଏମିତି କଲେ ଜମା ଖାଇବନି। ଆଳୁ ଭଜା କାହିଁ ପଡ଼ିଲା? ଭାତ ଖାଇଲା ତରକାରୀ ଲାଷ୍ଟ ହେଲା।
ଯଦି ଆମ ଉଠିଗଲା ତାହେଲେ ଟିକେ ଖାଲି ରଖିବ, ବେଶୀ ନୁହଁ, ଟିକେ ଖାଲି କାକୁଡ଼ି ରଖିବ, ତାକୁ ଟିକେ ଦବ।
ଖା। ସେ କୋଉ ଖାଉଛି, ସମସ୍ତେ ସେ ଆଶ୍ଚର୍ଯ୍ୟ, ଡକ୍ଟର ବି ଆସିଲେ, ଦେହ ସୁସ୍ଥ ଅଛି, ଥଣ୍ଡା ଜ୍ୱର ତ ସେ ନର୍ମାଲ। ପିଲାଟା ମାନେ ମୋଠୁ ଯାହା ଖାଉଛି ସେତିକି କ୍ଷୀର, ଆଉ କିଛି ଖାଉନି।
ନେଇଯାଅ।
କହ, କାହିଁ ଯିବି?
ନେଇଯାଅ, ସେଇଠି ଥାକ, ମୁଁ ସେଇଠୁ ଖାଇବି।
କାଇଁ ତୁ ଖା। ମୁଁ ଖାଇଦେବା।
ହୁଁ, ଖାଇଦିଅ। ମୁଁ ଟିକେ ଦବ ତୋରାଣି।
କାକୁଡ଼ି ଦେଖନ୍ତୁ,